Hello friends, welcome to my channel. ଜୟ ଜଗନ୍ନାଥ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ପୁରି ଆଉ ଛୋଟ ଚଣା ଆଳୁକୁ ନେଇକରି କଷା ଅଳ୍ପ ଟିକେ ଝୋଳ ରଖିକି ମୁଁ ପ୍ରସ୍ତୁତ କରିଛି। ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଆଜି ଏଇ ଛୋଟ ଚଣା ଆଳୁର ରେସିପିଟି ମୁଁ ପ୍ରସ୍ତୁତ କରିବି। ଆପଣମାନଙ୍କୁ ମୁଁ କେଉଁ ଛୋଟ ଚଣାକୁ ନେଇକି ମୁଁ କରିଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଯେଉଁ ଆଳୁ ଆଉ ଚଣାର ରେସିପି ପ୍ରସ୍ତୁତ କରିବା, ସେଥିପାଇଁ ସାମଗ୍ରୀ ଗୁଡ଼ିକ ମୁଁ ଏଠି ରଖିନେଇଛି। ଦେଖନ୍ତୁ, ମୁଁ ଯେଉଁ ଛୋଟ ଚଣା ବିଷୟରେ ଆପଣଙ୍କୁ କହୁଥିଲି, ଆମେ ଯେଉଁ ନାଲି ଚଣା କହୁଛେ, ଗୋଜି ବୋଟ ମଧ୍ୟ ତାକୁ କହୁଛେ ମଧ୍ୟ। ଦେଖନ୍ତୁ, ଆପଣ ବଜାରରେ ୟାକୁ ସହଜରେ ପାଇପାରିବେ। ଦେଖନ୍ତୁ, ଏହି ଚଣାକୁ ନେଇକି ମୁଁ ଆଜି ରେସିପି ପ୍ରସ୍ତୁତ କରିବି। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଆଳୁ ଆଉ ଏଇ ଚଣାକୁ ସିଝେଇ ଦେବି 3-4ଟି ହୁଇସିଲ୍ ଦେଇକିରି, ଲୁଣ ହଳଦୀ ଦେଇକିରି। ଚାଲନ୍ତୁ, ମୁଁ ସ୍ୱାଦ ଅନୁଯାୟୀ କିଛି ଲୁଣ ରଖିଛି, କିଛି ଗୁଣ୍ଡ ଲଙ୍କା ରଖିଛି, ହଳଦୀ ରଖିଛି, ଚିକେନ୍ ମସଲା ଟିକେ ରଖିଛି। ଆପଣ ଯେକୌଣସି କରି ମସଲା ମଧ୍ୟ ନେଇପାରିବେ। 2ଟି ପିଆଜକୁ କାଟିକି ରଖିଦେଇଛି। ମସଲା ପ୍ରିପେୟାର କରିବା ପାଇଁ ମୁଁ 2ଟି ଟମାଟୋ ନେଇଛି, ଗୋଟିଏ ପିଆଜ ନେଇଛି, ଇଞ୍ଚିଏ ଖଣ୍ଡେ ଅଦା ନେଇଛି ଆଉ କିଛି ରସୁଣ ନେଇଛି। ଅଦାଠୁ ରସୁଣ କ୍ୱାଣ୍ଟିଟି ଟିକେ ସବୁବେଳେ ଅଧିକ ନେବେ। ଦେଖନ୍ତୁ, ମୁଁ ଏଠି କିଛି ଗରମ ମସଲା ପ୍ରସ୍ତୁତ କରିକି ରଖିଛି। କିଛି ଜିରା ନେଇଛି, ତେଜପତ୍ର 2ଟି, ଡାଲଚିନି 2ଟି, ବଡ଼ ଅଲେଇଚ ଆଉ କିଛି ଛୋଟ ଅଲେଇଚ 3ଟି ଆଉ ଲବଙ୍ଗ କିଛି ନେଇଛି। ଚାଲନ୍ତୁ, ଆମେ ସୋରିଷ ତେଲରେ ତାକୁ ଆମେ ବନେଇବା, ବହୁତ ବଢ଼ିଆ ଲାଗିବ। ଆଉ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ରେସିପିଟି ପ୍ରସ୍ତୁତ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆଳୁ ଆଉ ଚଣାକୁ କିପରି ସିଝେଇଛେ ପ୍ରେସରରେ ଦେଖିଦେବା। ଦେଖନ୍ତୁ, ମୁଁ 2ଟି ହାଇ ଫ୍ଲେମ୍ ଦେଇକିରି ପ୍ରେସରରେ ବସେଇଥିଲି ଆଉ କିଛି ସିମ୍ କରିଦେଇଥିଲି ଆଉ 2ଟି ହୁଇସିଲ୍ ଆଣିଥିଲି ହେରି। ଏବେ ଚାଲନ୍ତୁ ଦେଖନ୍ତୁ, ଆମର ଚଣାଟି କିପରି ଭାବରେ ସିଝିଛି। ଦେଖନ୍ତୁ, ମୁଁ ଯେଉଁ ପାଣିରେ ସିଝେଇଥିଲି ମୁଁ ସେଇ ପାଣି ଏକା ରଖିଛି, ମୁଁ ଆଉ ପକେଇନି। ମୁଁ ସେଇ ପାଣିକି ତରକାରୀରେ ଦେବି। ତ ଦେଖନ୍ତୁ, ଚଣାଟି ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଆପଣ ଏଇ ପାଣିଟିକୁ କେବେ ବି ପକେଇବେନି, ତରକାରୀରେ ଦେଇଦେବେ ତ ବହୁତ ଟେଷ୍ଟ ଲାଗିବ, ମିଠା ଲାଗିବ ତରକାରୀ। ଚାଲନ୍ତୁ, ଏବେ ଆମର କିଛି ଆମେ ଏବେ ତେଲ ଆଡ଼୍ କରିନେବା। କରେଇ ତାତିଗଲାଣି। ମୁଁ ସୋରିଷ ତେଲରେ କରୁଛି, ଆପଣ ଯଦି ଚାହିଁବେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତେଲଟି ଆମେ ଗରମ ହେବାକୁ ଟିକେ ଛାଡ଼ିଦେବା। ଟିକେ ସମୟ ଗରମ ହୋଇଗଲା ପରେ ମୁଁ ଯେଉଁ ଫୁଟାଇବା ପାଇଁ ରଖିଥିଲି, ଦେଖନ୍ତୁ, କିଛି ଜିରା ଆଉ କିଛି ଶୁଖିଲା ଗରମ ମସଲା ରଖିଥିଲି, ଦେଖନ୍ତୁ, ତାକୁ ମୁଁ ବର୍ତ୍ତମାନ ଏଥିରେ ଆଡ଼୍ କରିନେଲି। ଚାଲନ୍ତୁ, ଏବେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ ତାକୁ ଆମେ ଦେଇଦେବା ଆଉ ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମ ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ଲାଲ ହେଇକି ଭାଜି ହେଇଯାଇଛି। ମୁଁ ଯେଉଁ ମସଲା ପ୍ରସ୍ତୁତ କରି ରଖିଥିଲି, ମୁଁ ଏବେ ଆଡ଼୍ କରିନେବି। ଚାଲନ୍ତୁ, ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ମସଲା ରଖିଥିଲେ ତାକୁ ଆମେ ଦେଇଦେବା ଏବେ। ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନଚେତ୍ ମସଲାଟି ପୋଡ଼ିଯିବ। ଏବେ ଦେଖନ୍ତୁ, ମୁଁ କିଛି ହଳଦୀ ସେଥିରେ ଆଡ଼୍ କରିନେଲି। 1.5 ଚାମଚ ଖଣ୍ଡେ ହଳଦୀ ଦେଇଦେଇଛି। ଦେଖନ୍ତୁ, ମୁଁ ଗୁଣ୍ଡ ଲଙ୍କା ଟିକେ ଦେଲି। ଆପଣ ରାଗ ଅନୁସାରେ ଦେବେ। ଆପଣ ଯଦି ଅଧିକ ରାଗ ଖାଆନ୍ତି ତ ଅଧିକ ଦେବେ, ନଚେତ୍ କମ୍ ଦେବେ। ଦେଖନ୍ତୁ, ମୁଁ ଚିକେନ୍ ମସଲା ଟିକେ ସେଥିରେ ଦେଇଦେଲି। ଆପଣ ଯେକୌଣସି କରି ମସଲା ମଧ୍ୟ ଘରେ ଥିବ ବୋଲେ ଦେଇପାରିବେ। ଏବେ ଚାଲନ୍ତୁ, ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମୁଁ 1.5 ଚାମଚ ଖଣ୍ଡେ ଲୁଣ ଦେଇଦେଇଛି। ଦେଖନ୍ତୁ, ଆପଣ ଗରମ ପାଣିରେ ଯେହେତୁ ସିଝେଇଛନ୍ତି ଆଳୁ ଚଣା, ଦେଖିକି ଆପଣ ଲୁଣ ଦେବେ। ଏବେ ଦେଖନ୍ତୁ, ମସଲାଟି ଆମର ପ୍ରାୟ ହେଇ ଆସିଲାଣି। ଏବେ ଆମର ବହୁତ ସୁନ୍ଦର ଭାବରେ ମସଲା କଷା ହେଇଯାଇଛି, ମସଲାରେ ତେଲ ବାହାରି ଆସିଲାଣି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ସିଝେଇକି ରଖିଥିଲେ ଆଳୁ ଆଉ ଚଣା, ତାକୁ ଆମେ ବର୍ତ୍ତମାନ ଆଡ଼୍ କରିନେବା। ପାଣି ସହ ଆପଣ ଆଡ଼୍ କରିବେ। ଆପଣଙ୍କୁ ଯେତିକି ପାଣି ଆବଶ୍ୟକ ସିଝେଇଲା ଟାଇମ୍ରେ ଆପଣ ଦେଇଦେବେ। ମୁଁ ଯେହେତୁ ମୋତେ ଟିକେ ଝୋଳ ଦରକାର, ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଛି। ଆପଣ ଚାହିଁଲେ କମ୍ ପାଣି ମଧ୍ୟ ଦେଇପାରିବେ। ଚାଲନ୍ତୁ, ମୁଁ ଏବେ ମସଲାରେ ବର୍ତ୍ତମାନ ଆଡ଼୍ କରିନେଲି। ତାକୁ କିଛି ସମୟ ମିକ୍ସ କରିନେବି, ଯେମିତିକି ମସଲାରେ ସବୁ ସମାନ ଭାବରେ ଲାଗିଯିବ। ଦେଖନ୍ତୁ, ଏବେ ତାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ ମୁଁ କିଛି ସମୟ ଘୋଡ଼େଇ ନେବି, 15 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇ ଦେବି। ଚାଲନ୍ତୁ, ଆମେ ଘୋଡ଼ଣୀଟି ଏବେ କାଢ଼ି ନେବା। ଆମେ ଦେଖିବା ଆମ ତରକାରୀଟି କିପରି ହେଇଛି। ଏବେ ଦେଖନ୍ତୁ, ମୋତେ ଟିକେ ପାଣି ମାନେ ଆବଶ୍ୟକ ଅଧିକ ଟିକେ ଥିଲା, ତେଣୁ ମୁଁ ଝୋଳ ଟିକେ ବେଶୀ ଦେଇଛି। ଆପଣ ଚାହିଁଲେ ଖୁବ୍ କମ୍ ଝୋଳ ମଧ୍ୟ ଦେଇ କରିପାରିବେ। ତ ଝୋଳ ରହିଲେ ମଧ୍ୟ ଭଲ ଟେଷ୍ଟ ଲାଗିବ। ପୁରୀରେ ଖାଇବାକୁ ନିଶ୍ଚୟ ଟିକେ ଝୋଳ ଥିବା ଦରକାର, ଭଲ ଲାଗିବ ଟିକେ। ଦେଖନ୍ତୁ, ଏବେ ତରକାରୀଟି ଆମର ପ୍ରସ୍ତୁତ।
ହେଇ ଆସିଲାଣି। ଏହିପରି ଭାବରେ ଆପଣ ନିଶ୍ଚିତ ଘରେ ବନେଇବେ। ଆପଣ ଘରେ ନିଶ୍ଚିତ ବନେଇବେ, ମୋତେ କମେଣ୍ଟସ୍ ବକ୍ସରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତାକୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେତେ ବହୁତ ସୁନ୍ଦର ଭାବରେ ଆମର ଆଳୁ ଆଉ ଛୋଟ ଚଣାର ରେସିପିଟି ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପୁରୀ ବନାଇବା ପାଇଁ 2 କପ୍ ମଇଦା ନେଇଯାଇଛି ଆଉ 2 କପ୍ ଅଟା ନେଇଯାଇଛି। ଦେଖନ୍ତୁ, ମୁଁ ସମାନ ଭାବରେ ନେଇଗଲି। ଏବେ ମୁଁ ସେଥିରେ କିଛି କଳା ଜିରା ଆଡ଼୍ କରିନେବି। ଦେଖନ୍ତୁ, ମୁଁ କିଛି କଳା ଜିରା ଦେଇଦେଲି ଆଉ କିଛି ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେଲି। 1.5 ଚାମଚ ଖଣ୍ଡେ ମୁଁ ଲୁଣ ଦେଇଦେଇଛି। ଏବେ ଚାଲନ୍ତୁ ଆମେ ରିଫାଇନ୍ ତେଲ ଉପରେ ପକାଇକିରି ତାକୁ ଆମେ ଆସ୍ତେ ଆସ୍ତେ ଗୋଳେଇ ନେବା। ଅଳ୍ପ କିଛି ପାଣି ଦେଇକିରି ଗୋଳେଇ ନେବା। ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେଇଛି ଆଉ ମୁଁ ଅଳ୍ପ ଅଳ୍ପ ପାଣି ନେଇକି ଏହିପରି ଭାବରେ ତାକୁ ଚକଟି ଦେଇଛି। ତାକୁ ବର୍ତ୍ତମାନ ମୁଁ 10 ମିନିଟ୍ ଘୋଡ଼େଇକିରି ଛାଡ଼ିଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପୁରୀଟି ତିଆରି କରିବା। ଦେଖନ୍ତୁ, ମୁଁ 10 ମିନିଟ୍ ତାକୁ ରଖିଦେଇଥିଲି, ସେଥିପାଇଁ ଆଉ ଟିକେ ସଫ୍ଟ ହେଇଯାଇଛି। ମୁଁ ତାକୁ ଏବେ ଭଲ ଭାବରେ ଏବେ ବେଲି ନେବି। ଚାଲନ୍ତୁ, ଏହିପରି ଭାବରେ ଆମେ ବେଲି ନେବା। ଆପଣ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ, ଏହିପରି ଭାବରେ ଆପଣ ବେଲି ନେବେ। ବର୍ତ୍ତମାନ ତେଲଟି ଗରମ ହେଇଯାଇଛି ଭଲ ଭାବରେ। ଦେଖନ୍ତୁ, ମୁଁ ଏବେ ପୁରୀଟି ପକାଇ ଦେଇଛି ସେଥିରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଘରେ ନିଶ୍ଚିତ ଥରେ ବନେଇବେ। ଦେଖନ୍ତୁ, ଯେତିକି ଅଟା ନେବେ ସେତିକି ମଇଦା ମଧ୍ୟ ନେବେ, ତ ଆପଣଙ୍କର ରୂପ ପୁରୀଟି ବହୁତ ସୁନ୍ଦର ଭାବରେ ଫୁଲିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଲି ଯାଇଛି। ଏହିପରି ଭାବରେ ମୁଁ ଆଉ କିଛି ପୁରୀ ବନେଇଦେବି। ଚାଲନ୍ତୁ, ଆଉ ଗୋଟେ ଆମେ ପକାଇ ନେବା। ଦେଖନ୍ତୁ, ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପୁରୀଟି ହେଉଛି। ଏହିପରି ଭାବରେ ଆପଣ ଘରେ ଟ୍ରାଏଲ୍ କରିବେ। ଏବେ ଆମର ପୁରୀ ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପୁରି ଆଉ ଆଳୁ ଚଣାର ମସଲା ତରକାରୀ ପ୍ରସ୍ତୁତ କରିଦେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନେବେ। ଧନ୍ୟବାଦ।